ହେଉଛି ନେଚର୍ସର face wash, whitening, normal to dry skin ପାଇଁ। ଆପଣମାନେ ସମସ୍ତେ ଏଇଟା ୟୁଜ୍ କରିପାରିବେ, ଏଇଟା ବହୁତ ଭଲ, ଆୟୁର୍ବେଦିକର ବି। ଏଇଟା ହେଉଛି 120 ଗ୍ରାମକୁ 200 ଟଙ୍କା। ମୁଁ ଏଇଟା ଆଣିଛି ଏବେ, ଏଇଟା ମୋ ଫେସ୍ରେ ସୁଟ୍ ବି କରୁଛି। ଏଇଟା ହେଉଛି ରାଗା SPF 30। ଏଇଟା ସନ୍ ଲୋସନ୍ଟା, ଆପଣମାନେ ଖରାକୁ ଗଲାବେଳେ ଏଇଟା ଲଗେଇ ପାରିବେ। ଏଇଟା 1535, ଏଇଟା 500 ନେଇଥିଲା ମୋର। ମୁଁ ଏଇଟା ଏବେ ଆଣିଛି। ଅଲ୍ ଟାଇପ୍ ଅଫ୍ ସ୍କିନ୍କୁ ଏଇଟା ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ଏସେନ୍ସିଆଲର ମୋର ହେଉଛି ନାଇଟ୍ ଲୋସନ୍। ଏଇଟା ମୁଁ ଡେରେ ବି ଲଗେଇ ପାରିବି। ମଶ୍ଚରାଇଜର୍ଟା ଏଇଟା ମୁଁ ଡେରେ ବି ଲଗେଇ ପାରିବି, ନାଇଟ୍ରେ ବି ଲଗେଇ ପାରିବି। ଏଇଟା ବହୁତ କଷ୍ଟଲି, ଏଇଟା ଆମୱେ ପ୍ରଡ଼କ୍ଟର। ଏଇଟା ହେଉଛି ସ୍କିନ୍ ଟୋନର୍, ଯେଉଁଟାକି ଆପଣ ଅଲ୍ ଟାଇପ୍ ଅଫ୍ ସ୍କିନ୍କୁ ଏଇଟା ଆପଣମାନେ ଅବଜର୍ଭ କରିପାରିବେ। ଏଇଟା ବହୁତ ଭଲ, ଆପଣ ପୋର୍ସ ପାଇଁ ଏଇଟା ବହୁତ ଭଲ, ଯେଉଁ ଡଷ୍ଟ ଆଲର୍ଜି ପାଇଁ ବି ଏଇଟା ବହୁତ ଭଲ। ଡଷ୍ଟକୁ ଯେଉଁଟା ଆମର ଫେସ୍କୁ ଯେଉଁଟା ଅବଜର୍ଭ କରିଦେଉଛି, ସେଇଟା ପାଇଁ ସ୍କିନ୍ ଟୋନର୍ ବହୁତ ଭଲ। ଚାଲନ୍ତୁ ଦେଖିବା, ମୁଁ ଏବେ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ପ୍ରଥମେ ଆପଣ ହେଡ଼୍କୁ ହେୟାର ବ୍ୟାଣ୍ଡରେ ହେୟାରକୁ ଭଲସେ ଅବଜର୍ଭ କରିଦେବେ। ଭଲସେ ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି, ହେୟାରକୁ କ୍ଲିପ୍ ଦେଇକି ତାକୁ ତାକୁ ରାଉଣ୍ଡିଂ କରିକି ତାକୁ ଭଲସେ ଯାହା କିଛି ବି ହେୟାର ବାହାରୁଛି ଆପଣମାନଙ୍କର, ସେଇଟାକୁ ଭଲସେ ତାକୁ କ୍ଲିନ୍ କରିଦେବେ। ଏମିତି ମୁଁ ଏବେ କରିଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରେସ୍ ପିନ୍ଧି କରିପାରିବେ। ଯେହେତୁ ମୁଁ ଏବେ ଆସିଛି ବାହାରୁ, ସେଥିପାଇଁ ବାହାରୁ ଆପଣ ଆସିଲା ପରେ ଡଷ୍ଟ ବହୁତ ସାରା ଲାଗିଥାଏ ଆପଣଙ୍କ ଫେସ୍ରେ, ସେଥିପାଇଁ ଆପଣମାନେ କରିପାରିବେ। ପ୍ରଥମେ ଆପଣ କେବେ ବି ଆସୁ ଆସୁ ଫେସ୍ରେ, ମୁହଁରେ ମାନେ ଥଣ୍ଡା ପାଣି ଧରିକି ୟୁଜ୍ କରିବେନି କିମ୍ବା ଫେସ୍ ୱାଶ୍ ଆପଣ ଫାଷ୍ଟ ପ୍ରଥମେ କେବେ ବି ୟୁଜ୍ କରିବେ ନାହିଁ, ଯଦି ଆପଣ ବାହାରୁ ଆସୁଛନ୍ତି। ଆଜି ଟିକେ ବର୍ଷା ପାଗ ଦେଇଥିଲା ବୋଲି ଠିକ୍ଠାକ୍ ଥିଲା, ବେସିକାଲି ଡଷ୍ଟ ହେଉନଥିଲା ବୋଲି ଠିକ୍ ଥିଲା। ଯେହେତୁ ଆଜି ବର୍ଷା ହେଇଥିଲା, ନହେଲେ ଖରା ଯଦି ହେଇଥାନ୍ତା ତାହେଲେ ବହୁତ ସାରା ଡଷ୍ଟ ବାହାରିଥାନ୍ତା। ଏଇଟା କେବେ ବି ୟୁଜ୍ କରିବେନି। ଆପଣଙ୍କର ଯେଉଁ ପୋର୍ସ ଥିବ, ସେଗୁଡ଼ାକରେ ସବୁ ଅବଜର୍ଭ ହେଇକି ଥିବ, ଆମର ଧୂଳି ମଳି ସବୁ ଥିବ। ସମସ୍ତଙ୍କ ସ୍କିନ୍ରେ ପୋର୍ସ ଥିବ। ସବୁ ଅଲ୍ ଟାଇପ୍ର ମାନେ କଟନ୍କୁ ଆଣିକି ଆପଣମାନେ କରିବେ। ଏଇଟା ହେଉଛି ସ୍କିନ୍ ଟୋନର୍ ଆୟୁର ଆୟୁର୍ବେଦିକ। ମୁଁ ବଡ଼ଟା ନେଇ ଆସିଛି। ବଡ଼ଟା ହେଉଛି 150 ଟଙ୍କା, ଛୋଟ ହେଲେ ଆପଣ ଲସ୍ରେ ପଡ଼ିବେ। ଆପଣ ଭଲସେ ଫେସ୍କୁ ମାନେ ବାନ୍ଧି ଦେବେ ଚୁଟିକୁ, ଫେସ୍କୁ କ୍ଲିନ୍ କରିଦେବେ, ମାନେ କିଛି ବି ଫେସ୍ରେ ରହିବନି ଯେମିତି। କଟନ୍କୁ ଟିକେ ନେଇକି ତାପରେ ଟୋନର୍ ତା ଦେହରେ ଲଗେଇକି, ସ୍ପ୍ରେ ବାଲା ଟୋନର୍ ବି ଅଛି, ମୁଁ ଏଇଟା ଡାଇରେକ୍ଟ ତାକୁ କାଢ଼ିକି ଲଗେଇବି। ଦେଖନ୍ତୁ, ଏମିତି କାଢ଼ିବେ, ଦେନ୍ ତାକୁ ଭଲସେ ଫୋଲ୍ଡିଂ କରିକି ତାକୁ ଭଲସେ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରୁଛି। ପୁରା ସ୍ମୁଥଲି କରିବେ, ରଫଲି କେବେ ରଫ୍ ୟୁଜ୍ କରିବେ ନାହିଁ। ଧୀରେ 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 ଘଷିବେ, କାହିଁକିନା ମୁଁ ଏଇଟା ସ୍ପ୍ରେ ବାଲା ଆଣିଥାନ୍ତି, କିନ୍ତୁ ମୋର ଯେହେତୁ ଆଖି ଖରାପ, ସ୍ପ୍ରେଟା ଆଣିଲେ ଆଖିରେ ପଡ଼ିଯିବ ବୋଲି ସ୍ପ୍ରେ ଆଣିନି। ଏଇଟା ବି ବହୁତ ଭଲ ଆୟୁର। ଏମିତି ବି ଖୋଲିବେ ଆପଣ, ତାପରେ ଯେତିକି ଦରକାର ଆପଣଙ୍କର ସେତିକି ନେଇକି ତାକୁ ୟୁଜ୍ କରିବେ। ସ୍ପ୍ରେଟା ବହୁତ କଷ୍ଟଲି ଥାଏ। ଏଇଟା ଆମର 150 ଟଙ୍କାରେ ବହୁତ ସାରା ବେନିଫିଟ୍। ଆଉ ଏଇଟା ଆୟୁର୍ବେଦିକ ଯେହେତୁ ସାଇଡ଼୍ ଇଫେକ୍ଟ କିଛି ବି ନଥାଏ, ମୋର କିଛି ବାହାରେନି। ଦେଖନ୍ତୁ, ଯେତେ ସାରା ଡଷ୍ଟ ଆପଣଙ୍କର ଥିବ, ଯଦି ଆପଣ ଏମିତି ନ କରିବେ, କେତେ ସାରା ଗନ୍ଧିଆ ବାହାରୁଛି ତା ଭିତରୁ। ଯଦି ସେଇଟା ରହିଗଲା ଡେଲି ଆପଣଙ୍କର ସ୍କିନ୍ରେ, ଦେନ୍ ସେ ଯେଉଁ ଆପଣ ବ୍ରଣ ବାହାରୁଛି, ମୁହଁ ସାରା କଳା କଣା କଣା ହେଇଯାଉଛି, ହୋଲ୍ ହେଇଯାଉଛି, ବହୁତ ସାରା ସ୍ପଟ୍ ହେଇଯାଉଛି, ଏସବୁ କାରଣରୁ ହେଇଥାଏ। ଆପଣ ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଏଣ୍ଟାୟାର ବଡ଼ିକୁ ଆପଣ କରିପାରିବେ। ମୁଁ ଟିକେ ଖାଲି କରିଛି ଫେସ୍କୁ ଆଣ୍ଡ ନେକ୍କୁ ଆଣ୍ଡ ଲେଗ୍ ଆଣ୍ଡ ହ୍ୟାଣ୍ଡକୁ କରିଛି, ଏତିକି ହିଁ କରିଛି। ଆପଣମାନେ ଅଲ୍ ବଡ଼ି, ଏଣ୍ଟାୟାର ବଡ଼ିକୁ ଆପଣମାନେ କରିପାରିବେ। ତାକୁ ଭଲସେ ଏପଟ ଓଲଟେଇ ଦେବେ, ଫୋଲ୍ଡ କରିଦେବେ ଲେୟାରଟାକୁ। ସେମିତି ହିଁ କରିଛି। ଓଲଟେଇ ଦେଇକିରି ତାକୁ ଭଲସେ ଆଉଥରେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛିଦେବେ। ତାପରେ ହାତକୁ ଗୋଡ଼କୁ ଭଲସେ ସେଥିରେ କ୍ଲିନ୍ କରିଦେବେ ଫେସ୍କୁ ପୋଛି ସାରିଲା ପରେ, କାହିଁକିନା ହାତ ଗୋଡ଼ରେ ବି ଡଷ୍ଟ ଲାଗିଥାଏ। ଯେତିକି ଆମର ଡ୍ରେସ୍ ଭିତରେ କଭର୍ ହେଇକି ରହୁଛି ରହୁଛି, ଆଉ ବାକି ସବୁ ଦିଶୁଛି, ସେଗୁଡ଼ାକରୁ ବହୁତ ସାରା ମଇଳା ବାହାରିଥାଏ। ଦେଖନ୍ତୁ, ଆପଣ ନର୍ମାଲ୍ ପାଣିରେ ଧୋଇଦେଲେ ବି ମଇଳା ଯିବନି, ଯେଉଁଟାକି ଆମର ସ୍କିନ୍ ଟୋନର୍ରେ ଯେଉଁ ମଇଳା ଗୁଡ଼ାକ ଆମ ଦେହରୁ ବାହାରି ପଡ଼ିଥାଏ, ଡଷ୍ଟ ଗୁଡ଼ାକ, ଯାହାକି ଆମ ସ୍କିନ୍ରେ ଅବଜର୍ଭ କରିକି ରହିନଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ବହୁତ ରିଫ୍ରେଶ୍ ଲାଗିଥାଏ, ଫ୍ରେଶ୍ ବି ଲାଗିଥାଏ। ଏଣ୍ଟାୟାର ବଡ଼ିକୁ ଆପଣମାନେ ପୋଛିପାରିବେ। ମୁଁ ମୋର ଗୋଡ଼, ପାଦ, ହାତ ସବୁ ପୋଛିଛି, ଦେଖନ୍ତୁ ଭିଡ଼ିଓରେ। ସବୁ ପୋଛି ଦେଇଛି ମୋ ପାଦ, ହାତ, ଗୋଡ଼। ଦେଖନ୍ତୁ, ମୋ ପାଦରୁ କେତେ ସାରା ମଇଳା ବାହାରିଲା। ଫୋପାଡ଼ି ଦେବେ ତାକୁ। ପୁଣି ଆଉଥରେ ନେବେ କଟନ୍କୁ, ଭଲସେ ଆଉଥରେ ନିଟ୍ ଆଣ୍ଡ କ୍ଲିନ୍ କି ଆଉଥରେ ଲାଷ୍ଟ ଟାଇମ୍ ପାଇଁ ପୋଛିଦେବେ। ଦୁଇଥର କରିକି ପୋଛିବେ, ତିନିଥର ଆପଣ ଚାହିଁଲେ କରିପାରିବେ। ମୁଁ ଦୁଇଥର କରିଛି। ଏବେ ଆଉ ଡଷ୍ଟ ବାହାରିବ ନାହିଁ ଫେସ୍ରୁ ଆପଣମାନଙ୍କର। ଭଲସେ ପୋଛିବେ। ଯଦି ଆପଣମାନେ ବିନ୍ଦି ଲଗାଉଛନ୍ତି କିମ୍ବା ସିନ୍ଦୁର ଲଗାଉଛନ୍ତି, ବିନ୍ଦିକୁ ସବୁବେଳେ ମନେ ରଖିଥାନ୍ତୁ, କାଢ଼ିଦେବେ ଫେସ୍ରୁ, କାହିଁକିନା ବିନ୍ଦିଟା ରହିଲା ପରେ ସେଇ ଜାଗାଟାରେ ବହୁତ ସାରା ଡଷ୍ଟ ରହିଯାଇଥାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜାଗାଟାକୁ ବହୁତ ସାରା ରଫ୍ ରଫ୍ କରିଦେଇଥାଏ, ମାନେ ହ୍ୱାଇଟିଂ କରିଦେଇଥାଏ। ଯଦି ଆପଣ ବ୍ଲାକିସ୍ ଥିବେ, ତାହେଲେ ସେଇଟା ହ୍ୱାଇଟ୍ ଦେଖାଯାଉଥିବ। ଦେଖନ୍ତୁ, ମୋର ହ୍ୱାଇଟ୍ ଦେଖାଯାଏ, ମୁଁ ଯେହେତୁ ବ୍ଲାକ୍ ଅଛି। ଦେଖନ୍ତୁ, ମୋର ଯେତେ ସାରା ପୋର୍ସ ଥିବ, ସେଗୁଡ଼ାକ ସବୁ ତା ଦେହରୁ ସବୁ ଡଷ୍ଟ ବାହାରି ପଡ଼ିଥିବ। ତାପରେ ନେକ୍ସଟ ଲାଷ୍ଟ ଟାଇମ୍ ପାଇଁ ତାକୁ ପୁରା ପୁରା କ୍ଲିନ୍ କରିଦେବେ। କ୍ଲିନ୍ କରିସାରିବା ପରେ ତାକୁ ଫୋପାଡ଼ି ଦେବେ କଟନ୍କୁ।
ଆପଣ ଚାହିଁଲେ ହାତ ଗୋଡ଼ ବି ପୋଛିପାରିବେ। ଦେନ୍ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବେ। ଫାଷ୍ଟ ଟୋନର୍, ସେକେଣ୍ଡରେ ଫେସ୍ ୱାଶ୍। ଫେସ୍ ୱାଶ୍କୁ ୟୁଜ୍ କରିକି ପ୍ରଥମେ ଫେସ୍ଟାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ନେଚର୍ସର ମୁଁ ଫେସ୍ ୱାଶ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ତାକୁ ଆପଣମାନେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେ ଫେସ୍ ୱାଶ୍କୁ ଆପଣ ଭଲସେ ମୁହଁଟାକୁ ଧୋଇଦେବେ। ତାପରେ ତାକୁ କଟନ୍ କପଡ଼ାରେ ତାକୁ ଭଲସେ ପୋଛିଦେବେ। ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ଆଖିଠୁ ଆରମ୍ଭ କରି ସବୁ ବେକ ଫେକ, ସବୁ କାନ ସବୁ ପୋଛିଦେବେ। ତାପରେ କିଛି ସମୟ ପରେ ମୁଁ ଘିଅ ୟୁଜ୍ କରେ ଫେସ୍ରେ। ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ମୁଁ ଏଠି ଘିଅ ୟୁଜ୍ କରିନି, ଦେଖାଇ ଦେଇଛି ଜଷ୍ଟ ଖାଲି। ଏଇଟା ବହୁତ ଭଲ ବେନିଫିଟ୍ ଦେହ ପାଇଁ ଆଉ ଖାଇବା ପାଇଁ ବହୁତ ଭଲ, ଫେସ୍ ପାଇଁ ବି ବହୁତ ଭଲ। ମୋତେ ଏସେନ୍ସିଆଲର ୟୁଜ୍ କରିଛି, ମାନେ ଆମର ମଶ୍ଚରାଇଜର୍ଟା ବହୁତ ଭଲ। ଏଇଟା ସ୍ମୁଥ୍ ରଖିବ, ମାନେ ସ୍କିନ୍ଟାକୁ ଡ୍ରାଏ କରାଇବନି, ବହୁତ ସମୟ ପର୍ଯ୍ୟନ୍ତ ତାକୁ ସ୍କିନ୍ ଅଏଲି ରଖିବ। ମୁଁ ଟିକେ ନେଇଛି। ଏଇଟା ଆପଣ ରାତିରେ ବି ୟୁଜ୍ କରିପାରିବେ, ସବୁବେଳେ ୟୁଜ୍ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ରାତିରେ ୟୁଜ୍ କରୁଛନ୍ତି, ଦେନ୍ ସେଇଟାକୁ କାଲି ମାନେ ମଶ୍ଚରାଇଜର୍ଟାକୁ ୟୁଜ୍ କରିବେ। ଯଦି ଆପଣ ସକାଳେ ୟୁଜ୍ କରିକି କୁଆଡ଼େ ଯାଉଛନ୍ତି ବାହାରକୁ, ଫାଷ୍ଟ ଆପଣ SPF 30 ସନସ୍କ୍ରିନ୍ଟା ଆପଣ ଫାଷ୍ଟ ଲଗାଇବେ, ଦେନ୍ ତାପରେ ମଶ୍ଚରାଇଜର୍ ଲଗାଇବେ। କାହିଁକିନା ଆମର ସନସ୍କ୍ରିନ୍ ଲଗାଇଲା ପରେ ଆପଣ ଆମର ସନ୍ ମାନେ ସନ୍ ପ୍ରୋଟେକ୍ସନ୍ ଆମ ଫେସ୍କୁ ଫାଷ୍ଟ ଦେବ। ଦେନ୍ ଆପଣ ମଶ୍ଚରାଇଜର୍ ଲଗାଇଲେ ସେ ପୋର୍ସ ଗୁଡ଼ାକ ସେ ଠିକ୍ଠାକ୍ ହେଇକି ରହିବ। ତାକୁ ଭଲସେ 2 ମିନିଟ୍ ମସାଜ ଦେବେ। ଭଲସେ ମଶ୍ଚରାଇଜର୍କୁ 2 ମିନିଟ୍ ତାକୁ ମସାଜ ଦେବେ। ଦେନ୍ ଏଇଟା ଆପଣଙ୍କର ଦିନ ସାରା ଅବଜର୍ଭ ହେଇକି ଆପଣଙ୍କ ସ୍କିନ୍ରେ ରହିବ, ପୁରା ସ୍ମୁଥ୍ ଆସିବ, ପୁରା ଅଏଲି ଆସିବ, ଡ୍ରାଏ ଜମା ପଡ଼ିବନି ଆପଣଙ୍କ ସ୍କିନ୍। ଦେଖନ୍ତୁ ମୋର କେମିତି ଅଛି। ଏଇଟା ହେଉଛି ମୋର କଟନ୍ ବ୍ୟାଗ୍। ମୁଁ ଏଇଟା ହେଉଛି ମଶ୍ଚରାଇଜର୍ଟା ମୋର, ବହୁତ ଭଲ ୱିଣ୍ଟର୍ ସିଜନ୍ ପାଇଁ। ଏଇଟା ହେଉଛି ଟୋନର୍ ମୋର, ସ୍କିନ୍ ଟୋନର୍ ଆୟୁର, ବହୁତ ଭଲ। ଏଇଟା ଅବଜର୍ଭ କରେ ଏଇ କଟନ୍ରେ ମୋର ସେଇଟା। ଏଇଟା ବହୁତ ଭଲ। ମୁଁ ଏଇଟା ନେଇ ଆସିଛି। ଆପଣମାନେ ମାର୍କେଟରୁ ଏଠି ଛୋଟ ଛୋଟ ପିସ୍ ଦେଉଛନ୍ତି, 30 ଟଙ୍କା, 35 ଟଙ୍କା ନେଉଛନ୍ତି। ଏଇଟା ମୁଁ 300 ଟଙ୍କା ଦେଇକି ଆଣିଛି। ବଡ଼ ବହୁତ। ଆପଣଙ୍କର 6 ମନ୍ଥ ପାଖାପାଖି, ଯଦି ଆପଣ ଡେଲି ରେଗୁଲାର ୟୁଜ୍ କରୁଛନ୍ତି, 6 ମନ୍ଥ ପଳେଇବ 300ରେ। ବହୁତ ବେନିଫିଟ୍ ଏଇଟା।